ମେଷ ରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Three of Pentacles, the Ace of Wands। A card indicate କରୁଛି ଆପଣଙ୍କୁ ଯାହା ସବୁ ସୁଯୋଗ ମିଳୁଥିଲା ସେଟା ସବୁବେଳେ ମିଳିବ ମାନେ ନୁହେଁ। ଯଦି ନେଗ୍ଲେକ୍ଟ କରିଛନ୍ତି, ହଁ କରିବା ଦେଖିବା, ଆଜି କିଛି ହାତରୁ ଚାନ୍ସ ଚାଲିଯିବ। ଶୁଭ କାର୍ଯ୍ୟ ଶୀଘ୍ର କରାଯାଏ, ଶୁଭ୍ରସ୍ୟ ଶୀଘ୍ରମ। ସେଥିପାଇଁକି ଆଜି ଜଲ୍ଦି ଯେତେ ଶୀଘ୍ର କରିନେବେ, ନହେଲେ ଯିଏ ହଁ କହିଛି ନା କହିବ, କାମ ଅଟକି ରହିଯିବ। ଆପଣଙ୍କର ଆଜି କିଛି ଖର୍ଚ୍ଚ ବାର୍ଚ୍ଚ ଅଧିକ ହେଇଯିବ। ସେକେଣ୍ଡ ହାଫ୍ ବେଳକୁ ମାଇଣ୍ଡ ଡିଷ୍ଟର୍ବ ଟିକେ ରହିବ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। କିଛି ସାମାନ ଆଜି ଛାଡ଼ିକି ଆସିବାର ବହୁତ ପସିବିଲିଟି ଅଛି। ଆପଣ ଆଜି ମହିଳାମାନେ କିଣାକିଣି କରିବେ ଅଧିକ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି କିଛି ଲବଙ୍ଗ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, Three of Wands, the Page of Cups, the King of Swords। A card indicate କରୁଛି ଆପଣ ଆଜି ଏକୁଟିଆ ଫିଲ୍ କରିପାରନ୍ତି, କିନ୍ତୁ ସେମିତି ନାହିଁ। ଆପଣଙ୍କୁ ବହୁତ ଲୋକଙ୍କର ଆପଣଙ୍କ ସହିତ କନେକ୍ସନ୍ ଅଛି। କିଏ ଦୂରରେ ଥାଇପାରନ୍ତି କିମ୍ବା କିଛି ବି କଟି ଯାଇପାରନ୍ତି, କିନ୍ତୁ ଆଜି ଆପଣଙ୍କୁ କିଏ ମନେ ପକାଇବେ, ଭାବିବେ। ଆପଣଙ୍କୁ ଆଜି ବହୁତ ଭଲ ଖାଦ୍ୟ ମିଳିବ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆପଣ ଆଜି ସଜାଡ଼ି ବି ନେବେ। ଆପଣଙ୍କ ପାଇଁକି ଆଜି କିଛି ଆଶୀର୍ବାଦ ବି ପ୍ରାପ୍ତି ହେବ। ପୂଜା ପାଠରେ ବି ଆଗ୍ରହ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ସଜାଡ଼ି ଦେବେ। ଆପଣଙ୍କର କିଛି ହଜି ଯାଇଥିବା ଦ୍ରବ୍ୟ ବି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ପ୍ରତିକାର ହେଉଛି ନଡ଼ିଆରେ ତିଆରି ହେଇଥିବା କିଛି ପ୍ରସାଦ ଆପଣ ଆଜି ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ମୁନ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଚ୍ୟାଲେଞ୍ଜକୁ ଆପଣ ଦେଖି ଚାହିଁକି ନିଅନ୍ତୁ। ଯେଉଁ ନର୍ମାଲ ୱାର୍କ ଅଛି ସେତିକିରେ ରୁହନ୍ତୁ। ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲକୁ ଯିବାକୁ ଅଛି, ଖର୍ଚ୍ଚ କିଣାକିଣି କରିବେ। ଆଜି ମାଇଣ୍ଡ ସେଟ୍ ଠିକ୍ ରହୁନି। ଯଦି ଅଛି ତ ଠିକ୍ କାମ କରିନିଅନ୍ତୁ, ଯଦି ବି ନାହିଁ ଆପଣ କିଛି ରିସ୍କ ଷ୍ଟେପ୍ ନିଅନ୍ତୁନି। ନର୍ମାଲ କାମ ଯେଉଁ କାମ ଅଛି ତାକୁ ହିଁ କମ୍ପ୍ଲିଟ୍ କରନ୍ତୁ। ଆଜି ଗୋଡ଼ର ଟିକେ କେୟାର ନିଅନ୍ତୁ। କୌଣସି ସାମାନ ଆପଣଙ୍କର ଭାଙ୍ଗି ଯାଇପାରେ। ଆପଣ ଆଜି ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। କିଛି କଟିଯିବା, ଭାଙ୍ଗିଯିବା କିମ୍ବା ଏକୁଟିଆ ଫିଲ୍ କରିବାର ସମ୍ଭାବନା ଅଛି, ସେଥିପାଇଁକି ନିଜର ନିଜେ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ବିରିରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, the Queen of Wands, the Hermit card, the Five of Pentacles। A card indicate କରୁଛି ଆପଣଙ୍କର ଆଜି ପିଲାମାନଙ୍କ ସହିତ ଖୁସି ରହିବେ। ବହୁତ ଶ୍ରଦ୍ଧାର ସହିତ ଆଜି ପୂଜା ପାଠ ବି କରିବେ। ଆପଣ ସବୁ ଖାଇବା ବନେଇବେ, ବହୁତ ବଢ଼ିଆ ଖାଇବା ବି ତିଆରି କରିବେ। ଆପଣ ଆଜି କ୍ରିଏଟିଭ୍ ୱାର୍କ ମଧ୍ୟ କରିବେ। ଏଣ୍ଟରଟେନମେଣ୍ଟ ଆଜି ବହୁତ ଭଲ ହେବ। ସ୍ପେଶାଲି ପିଲାଙ୍କୁ ନେଇକି ଆଜି ଖୁସି ରହିବେ। ଆପଣଙ୍କର ଅତି ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି କାମକୁ ଏକ ନୂଆ ରୂପରେ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର ଅତି କ୍ଲୋଜ୍ ଲୋକଙ୍କ ସହିତ ଟାଇମ୍ ବି କଟେଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି କୃଷ୍ଣ ଭଗବାନଙ୍କର ତୁଳସୀ ଆପଣ ଆଜି ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, Two of Swords, Two of Cups, Seven of Swords। A card indicate କରୁଛି ଆପଣଙ୍କୁ ଆଜି ଟିକେ ଆଡ଼ଜଷ୍ଟ କରିବେ, ବାଲାନ୍ସ କରିବେ। ଯାହା ସହିତ ଡିଲ୍ କରୁଛନ୍ତି ଯଦି ଟିକେ ବାଲାନ୍ସ କରିଦେବେ, କାମ ବହୁତ ଭଲ ଭାବରେ ହେଇଯିବ। ଆଜି ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କର ନିଜର ପର୍ସନାଲିଟି, ନିଜର ଏଫିସିଏନ୍ସି, ସ୍କିଲ୍କୁ ନେଇକି ଆପଣ ଆଜି ଗୋଟେ କିଛି ଅଫର୍ ମିଳିବ ଆପଣଙ୍କୁ। ଏକ ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ ଆପଣଙ୍କ ପାଇଁ। କି କୌଣସି ଏକ ଶୋ କରିବେ, ଏଇଟା ସବୁ ପ୍ରୋଜେକ୍ଟ ୱାର୍କ ଯଦି ଅଛି, ଏଇଟା ଭଲ ଭାବରେ ପ୍ରୋଜେକ୍ଟ କଲେ ଆଉ କିଛି ଅଫର୍ ମିଳିବ। ଆଜି ବ୍ୟସ୍ତତା ଭିତରେ ସମୟ କଟିବ। ମହିଳାମାନେ ଘର କାମ, ବାହାର କାମ, ଏକ ଦାୟିତ୍ୱକୁ ଆଜି ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା ମାଇଣ୍ଡକୁ ଆଜି ଆସିବ।
ଏକ ଉପଯୁକ୍ତ ଲୋକ ସହିତ ଉପଯୁକ୍ତ ସମୟରେ କିଛି ଉପଯୁକ୍ତ କାମ କରିବାର ଯେଉଁଟା ଅପେକ୍ଷା କରିଥିଲେ, ଆଜିର ତାକୁ ସାମ୍ନା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, Six of Cups, Six of Wands, the Page of Wands। ଯାତ୍ରା ବହୁତ ଭଲ ରହିବ। ଖାଲି ଭଲ ନୁହେଁ, ଆପଣ ଗୋଟେ ଯେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି ସେ କାମ ବି ହେଇଯିବ। ଅଲରେଡ଼ି ପ୍ରାଇସ୍ ଦେଇଦେଇଛନ୍ତି, ତୟାର ହେଇଯାଇଛନ୍ତି। ଆପଣଙ୍କୁ ଆଜି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆଜି କିଛି ସେଲିବ୍ରେଟ୍ କରିପାରନ୍ତି। ପିଲାମାନଙ୍କ ଉପର ଜେନେରେସନ୍, ତଳ ଜେନେରେସନ୍ ସହିତ ଆଜି କନେକ୍ଟ ରହିବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ, ଖୁସି ହେବେ। ପିଲାଦିନର ମେମୋରି ସହିତ ବି ଆଜି କନେକ୍ଟ ହେବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଗୁରୁଜନଙ୍କର ଆଶୀର୍ବାଦ ବି ପ୍ରାପ୍ତି ହେବ। ଦୂର ଯାତ୍ରା ଯଦି କରୁଛନ୍ତି, ବହୁତ ଭଲ ରହିବ। ଯେଉଁମାନେ ତୀର୍ଥଯାତ୍ରା କରୁଛନ୍ତି, ଆପଣଙ୍କୁ ଆଜି ଶାନ୍ତି ବି ମିଳିବ। ଉଚ୍ଚ ଚିନ୍ତାଧାରାକୁ ନେଇକି ଆପଣଙ୍କର ଆଜି ସମୟ ପ୍ରବାହିତ ହେବ। ଆପଣଙ୍କର କୌଣସି ଏକ କର୍ମ ଯେଉଁଟାକି ଆପଣ ଚାହୁଁଥିଲେ ମୋତେ ଏଇଟା କେମିତି ମିଳୁ କି ହେଇଯାଉ, ଏଇ ଦିଗରୁ କିଛି ଆପଣଙ୍କୁ ସଂକେତ ମିଳିବ, ଶୁଭ ସଂକେତ ବି ମିଳିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ ସବୁ ଭଲରେ ହେଇଯିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ବହୁତ ପସନ୍ଦର ଖାଦ୍ୟ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, Four of Cups, Two of Pentacles, Five of Cups। ମନରେ କିଛି କିଛି ଉଦାସ ଭାବ କିମ୍ବା ମନରେ କିଛି କଥାକୁ ନେଇକି ଆଜି ମନ ଭିତରେ ହିଁ ରଖିଦିଅନ୍ତୁ, କି ବୁଝିପାରିବେ ନାହିଁ ଆଜି ଆପଣଙ୍କୁ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଯଦି କିଛି ଲିଟିଗେସନ୍ ଅଛି କିମ୍ବା ଅଫିସର ଦାୟିତ୍ୱ କିମ୍ବା ଘରରେ କେହି ଆପଣଙ୍କ ଉପରେ ବିରକ୍ତ ଅଛନ୍ତି, ଏଥିରୁ ବାହାରି ପାରିବେ ନାହିଁ, ଆଜି ସାମ୍ନା କରିବାକୁ ପଡ଼ିବ। ସେଥିପାଇଁକି ଯଦି ନିଜର କାମରେ ରହିବେ, ଠିକ୍ ରହିବ। ଅଲଗାକୁ ଖୁସି କରିବା ଚକରେ ନିଜକୁ ଆଜି ନେଗ୍ଲେକ୍ଟ କରନ୍ତୁ ନାହିଁ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, କିଛି ପରିବା କାଟିଲା ବେଳେ ମହିଳାମାନେ କିଛି କଟିଯିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। କିଛି ସାମାନ ଭାଙ୍ଗି ଯାଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ। ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କଳି ଝଗଡ଼ା ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆଜି ପ୍ରସାଦ ଚଢ଼େଇକି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, Nine of Cups, Nine of Wands, the Ace of Pentacles। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ପୁରା ଭିଡ଼ ଭିତରୁ ହିଁ ଆପଣ ପଏଣ୍ଟ ଆଉଟ୍ ହେଇଯିବେ। ଆପଣଙ୍କର ଯାହା ଆବଶ୍ୟକ ଆପଣ ତାକୁ ଆଜି ସଂଗ୍ରହ କରିନେବେ। ଶାନ୍ତରେ ରହିକି ନିଜ କାମ ଦାମ, ଖାଇବା ପିଇବା ଏସବୁ କରିନେବେ। କିଛି ବହୁତ ଭିଡ଼ କିମ୍ବା କିଏ କ'ଣ କହିଲେ, ଘରେ କ'ଣ ଇସ୍ୟୁ ଚାଲିଛି, କିଛି ଆଜି ଫରକ ପଡ଼ିବ ନାହିଁ। ଆପଣ ନିଜ କାମରେ, ନିଜ ୱାର୍ଲଡ଼ରେ ଆପଣ ଆଜି ବିଜି ରହିଯିବେ। ଆପଣ ଏକ ନୂଆ ଦୁନିଆର ଯେମିତି ପାଦ ଦେଇଛନ୍ତି, ନୂଆ ଚିନ୍ତାଧାରା, ଏସବୁକୁ ନେଇକି ଆଜି ଖୁସି ରହିବେ। ଭାଗ୍ୟ ବି ସାଥୀ ଦେବ, କାମ ବି ଭଲରେ ହେଇଯିବ। ଆଜି ପାର୍ଟନର ଆପଣଙ୍କୁ ଆଜି ସହଯୋଗ ବି କରିବେ, ଯାତ୍ରା କରିବେ। ଯେଉଁମାନଙ୍କୁ ନେଇକି ବିରକ୍ତ ହେଉଥିଲେ, ଆଜି ସେଇମାନେ ସାଇଲେନ୍ସ ରହିବେ। ଆପଣଙ୍କର ଯାତ୍ରାରୁ କିଛି ଲାଭ ବି ମିଳିବ। ପେପର ୱାର୍କ ଯଦି ଅଛି, ଏ କାମ ବି ହେଇଯିବ। କୌଣସି ଡିଲ୍ କରିପାରନ୍ତି। ଘରକୁ ଅତିଥି ମଧ୍ୟ ଆସିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ନୂଆ ରୂପରେ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:05। ପ୍ରତିକାର ହେଉଛି ଆପଣ ଆଜି କ୍ଷୀରରେ ତିଆରି ହେଇଥିବା କିମ୍ବା ନଡ଼ିଆରେ ତିଆରି ହେଇଥିବା ପ୍ରସାଦକୁ ଖାଆନ୍ତୁ। ଧନୁରାଶି, ଜଜମେଣ୍ଟ କାର୍ଡ଼ ଆଉ ରିଭର୍ସ ଆସୁଛି the Devil card, Eight of Wands। ଯଦି ପାରାଲାଲ ୱେରେ ବା ଆଡ଼ଜଷ୍ଟ କରିକି ଯଦି ଆପଣ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବେ, ବହୁତ ଭଲ ହେବ। ନହେଲେ ଆଜି କେହି ଶତ୍ରୁ ଆସିଯିବେ, ଶତ୍ରୁତା ଭଲରୁ ମନ୍ଦ ହେବ, ଅର୍ଥାତ୍ ଶତ୍ରୁତା ହେଇପାରେ, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଆଜି ଖାଦ୍ୟକୁ ନେଇକି କିଛି କଷ୍ଟ ମଧ୍ୟ ମିଳିବ। କୌଣସି ବ୍ୟକ୍ତି ସ୍ପେଶାଲି କର୍ମଚାରୀକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର ଲିଗାଲ କାମ ଅଛି, କୋର୍ଟ କଚେରୀ କାମ ଅଛି, ଆପଣ ଏଇ ଦିଗରେକୁ କିଏ ବ୍ଲେମ୍ କରିପାରନ୍ତି କି ନିଜ ଲୋକ ଆଜି ଶତ୍ରୁ ଭଳି କିଛି ବ୍ୟବହାର କରିପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି ପାର୍ଟନରକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, the Death card, the Sun card, Seven of Wands। ଆପଣଙ୍କର ଆଜି ପରିବାର ଲୋକ ସହିତ, ଡେଥ୍ କାର୍ଡ଼ ଶନି ଭଗବାନଙ୍କର କାର୍ଡ଼ କୁହାଯାଏ, ସନ୍ କାର୍ଡ଼ ରବିଙ୍କର କାର୍ଡ଼। ଆପଣଙ୍କର ଘରରେ ଆଜି ନିଜ ଲୋକ ସହିତ ବହୁତ କନେକ୍ଟ ରହିବେ। ଆପଣଙ୍କୁ ଆଜି କିଛି ବାଲାନ୍ସ ଶିଖିଯିବେ, ଖୁସି ରହିବେ। ପିଲାମାନଙ୍କ ସହିତ ଆଜି ବହୁତ ଖୁସି ରହିବେ। ଉପର ଜେନେରେସନ୍ ପିତାଙ୍କ ସହିତ ବି ଖୁସି ରହିବେ। କାମକୁ କି କିଛି ଅଡ଼ୁଆ ହେଇଯାଇଥିବା କାମକୁ ଆଜି ଆପଣ ସଜାଡ଼ି ଦେବେ। ଖାଦ୍ୟ ତ ବହୁତ ପସନ୍ଦର ମିଳିବ। ନିଜ ଜାଗା, ନେଟିଭ୍ ଜାଗା କିମ୍ବା ନିଜ ଲୋକଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। କରିଥିବା ଭଲ କର୍ମର ଫଳ ଆପଣଙ୍କୁ ମିଳିବ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଆଜି କିଛି ମ୍ୟୁଜିକ୍ ବି ଶୁଣିପାରନ୍ତି ଅର୍ ମନ୍ତ୍ର ବି ଶୁଣିପାରନ୍ତି, ଯେଉଁଟା ଆପଣଙ୍କୁ ଭଲ ଲାଗେ। କ୍ରିଏଟିଭ୍ ୱାର୍କ କରିକି ଆପଣ ଆଜି ଖୁସି ରହିବେ। ଆପଣଙ୍କର ସନ୍ତାନ ସମ୍ବନ୍ଧିତ କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ସଜାଡ଼ି ବି ନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଜୁରାତି ଲବଙ୍ଗ ଗୋଟେ ପାନ ଉପରେ ରଖିକି ଭଗବାନଙ୍କୁ ଅର୍ପଣ କରିକି ଆପଣ ଖାଆନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, Seven of Cups, the Strength card, the Hierophant। ଆପଣଙ୍କୁ ଯେତିକି ସୁଯୋଗ ମିଳିଛି, ସେଇ ସୁଯୋଗରୁ ହିଁ ଆପଣ ବାହାରନ୍ତୁ। ଆଉ କିଛି ମିଳିବ, ଆଉ କିଛି ହେବ, ଆଦୌ ନାହିଁ। ଆଜି ଗୋଟେ ବାଉଣ୍ଡ୍ରି ଭିତରେ ରହିବେ, ଲକ୍ ହେବ, ତା ଭିତରେ ଆପଣ କାମ କରିବେ। ଅର୍ଥାତ୍ ଆପଣ ନିଜ ଯେଉଁ ଦାୟିତ୍ୱ, ଯେଉଁ କାମ ଅଛି, ସେତିକି ଭିତରେ ରହିବେ। ମହିଳାମାନେ ଖାଇବା ପିଇବା, ଘର କାମରେ ଆଜି ଅଧିକ ଗୁରୁତ୍ୱ ଦେବେ। ନିଜର କିଛି ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି କିଛି ପ୍ଲାନିଂ କରିପାରନ୍ତି। ମାଆଙ୍କ ସହିତ କିମ୍ବା ନିଜ ଲୋକ ସହିତ ଆଜି ଅଧିକ କନେକ୍ଟ ରହିବେ। ସାମାନ କିଛି କିଣିବେ, ଖାଇବା ପିଇବା, ରୋଷେଇ ଘରର ସାମାନ କିଣିବେ, ଇଲେକ୍ଟ୍ରୋନିକ୍ ସାମାନ କିଣିବେ ଯଦି ଅଛି, ଇଏ ବି ମଧ୍ୟ ଠିକ୍ ରହିବ। ଆପଣ ଆଜି କିଛି ନୂଆ କାମ କରିବେ। ଅଧିକ କ୍ୟାରିୟରକୁ ଗୁରୁତ୍ୱ ଦେଇକି ଆଉ ଏକ କିଛି କାମକୁ ସଜାଡ଼ିବାକୁ ପଡ଼ିବ। ତେଣୁ ଦୁଇଟାକୁ ବାଲାନ୍ସ କରିବେ। ଆପଣଙ୍କର କିଛି ସାମାନକୁ ନେଇକି ଆଜି କିଛି ବ୍ୟସ୍ତ ହେଇପାରନ୍ତି, କିନ୍ତୁ ଯାହା ବି ହୁଏ ଭଲ ପାଇଁ ହୁଏ। ଫାଇନାଲ୍ ଆପଣଙ୍କ ପାଇଁକି କିଛି ନୂଆ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 12:15। ପ୍ରତିକାର ହେଉଛି ଆପଣ ଆଜି କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Seven of Pentacles, Eight of Cups, the Knight of Pentacles। ଆପଣଙ୍କର ଯାତ୍ରା ଭଲ ରହିବ। ଅର୍ଥ ସମ୍ବନ୍ଧିତ ଆଜି କିଛି କାମ ବି ହେଇଯିବ। ସବୁ ମିଳିଲା ପରେ ଯେମିତି ତ୍ୟାଗ କରିବାକୁ ଇଚ୍ଛା ହୁଏ, ଆଜି ସେମିତି କିଛି ଇଚ୍ଛା ହେବ। ଆଜି ଆପଣଙ୍କର ନିଜର କାମକୁ ସବୁ ଦେଖିବେ, ୱାଚ୍ କରିବେ, ଭାବିବେ, ପାଷ୍ଟ ମେମୋରିକି ଯିବେ, ପିଲାଦିନର କଥା ସବୁ ଆଜି ମନେ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତାଧାରା କରିବେ। ଯାତ୍ରା ତ ଭଲ ରହିବ। ଆଜି ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ଭଲ ରହିବ। ଆଜି ଗେଟଅପ୍ ବହୁତ ବଢ଼ିଆ ରହିବ। ପସନ୍ଦର କିଛି କାମ କରିବେ, ହାତର କାମ କିଛି କରିନେବେ। ଖାଇବା ପିଇବା ଆଜି ବହୁତ ବଢ଼ିଆ ବନେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ଅନଲାଇନରେ କାମ ହେବ, କିଛି ସାମାନ ମଗେଇ ପାରନ୍ତି କିମ୍ବା କିଛି ପୋଷ୍ଟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଲବଙ୍ଗ, କଳା ରାଶି ଆପଣ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ।